ଦିନିକିଆ ବିଶ୍ୱକପ୍ ବର୍ଷରେ ଆୟାରଲାଣ୍ଡ ଭଳି ଦୁର୍ବଳ ଦଳ ବିପକ୍ଷରେ ଟ୍ୱେଣ୍ଟି-20 ଶୃଙ୍ଖଳାର ସେପରି ମହତ୍ତ୍ୱ ନାହିଁ କହିଲେ ଚଳେ। ହେଲେ ବିଭିନ୍ନ କାରଣରୁ ଏହି ଶୃଙ୍ଖଳା ଗୁରୁତ୍ୱ ରହିଛି। ପ୍ରଥମତଃ ଦୁର୍ବଳ ୱେଷ୍ଟଇଣ୍ଡିଜ୍ଠୁ ଟ୍ୱେଣ୍ଟି-20 ଶୃଙ୍ଖଳା ହାରି ଭାରତ ଏହି ଶୃଙ୍ଖଳା ଖେଳିବାକୁ ଆସିଛି। ପୁଣି ଏହି ଶୃଙ୍ଖଳା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତର ସବୁଠୁ ବଡ଼ ମ୍ୟାଚ୍ ବିଜେତା ଫାଷ୍ଟ ବୋଲର ଜସପ୍ରୀତ ବୁମରା 11 ମାସ ପରେ କ୍ରିକେଟ ଖେଳୁଛନ୍ତି। ସେହିପରି ସାଥୀ ଫାଷ୍ଟ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଦୀର୍ଘ ମାସ ପରେ ଦଳକୁ ଫେରିଛନ୍ତି। ଶୁକ୍ରବାର ପ୍ରଥମ ଟ୍ୱେଣ୍ଟି-20ରେ ବୁମରା ମ୍ୟାଚ୍ ବିଜେତା ପ୍ରମାଣିତ ହୋଇଥିବା ବେଳେ ପ୍ରସିଦ୍ଧ ମଧ୍ୟ ଭଲ ବୋଲିଂ କରିଥିଲେ। ବୁମରା ପ୍ରଥମ ଓଭରରେ ଦୁଇଟି ୱିକେଟ୍ ପାଇଥିବା ବେଳେ ପ୍ରସିଦ୍ଧଙ୍କୁ ମଧ୍ୟ ଦୁଇଟି ୱିକେଟ୍ ମିଳିଥିଲା। ଏହା ଭାରତୀୟ ଦଳ ମ୍ୟାନେଜମେଣ୍ଟକୁ ଉତ୍ସାହିତ କରୁଛି। ବର୍ଷା ବାଧାପ୍ରାପ୍ତ ପ୍ରଥମ ଟ୍ୱେଣ୍ଟି-20କୁ ଡକୱର୍ଥ ଲୁଇସ୍ ନିୟମରେ ମାତ୍ର 2 ରନ୍ ଭାରତ ଜିତି ନେଇଛି। ରବିବାର ଏଠାରେ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଶୃଙ୍ଖଳା ହାତେଇବାର ଲକ୍ଷ୍ୟ ବୁମରାଙ୍କ ଦଳ ରଖିଛି। ଅନ୍ୟପକ୍ଷରେ ମ୍ୟାଚ୍ ବର୍ଷାର ସମ୍ଭାବନା ବହୁତ କମ୍ ବୋଲି ଜଣାପଡ଼ିଛି। ଭାରତୀୟ ବୋଲର ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କୁ ବେଶୀ ସମୟ କ୍ରିଜ୍ରେ ରହିବା ପ୍ରୟାସ କରିବା ଉଚିତ। ମନୋନୟନକାରୀଙ୍କୁ ପ୍ରଭାବିତ କରିବା ଲାଗି ଏହି ଯୁବ ବ୍ୟାଟ୍ସମ୍ୟାନଙ୍କ ପାଖରେ ସୁଯୋଗ ରହିଛି।